ନୁହଁ, ଏଇଟା ଗୋଟେ ଅମଣିଷ।
ଇନ୍ସପେକ୍ଟର!
କୋଟିଏ ଟଙ୍କା ଦେଲେ ତମେ ମତେ ବାହା ହବ? ଛି! 100 କୋଟି ଟଙ୍କା ଦେଲେ ବି ମୁଁ ତମ ମୁହଁକୁ ଚାହିଁବିନି।
ମୋ ମନରେ ଥିବା ଗୋଟେ ଭୁଲ ବୁଝାମଣାକୁ ତମେ ଆଜି ଦୂର କରିଦେଇଛ। ମୁଁ ଭାବୁଥିଲି, ଏ ଦୁନିଆରେ ଯଦି ବାପା ମାଙ୍କୁ ସବୁଠୁ ବେଶୀ କିଏ ବି ଭଲ ପାଏ, ସେ ଜଣକ ହଉଛି ମୁଁ। କିନ୍ତୁ ଆଜି ନିଜ ଆଖିରେ ଦେଖିଲି ଗୋଟେ ବାପ ତା ଛୁଆ ପାଇଁ କେତେ ଅଭିନୟ କରିପାରେ।
ଇଏ ମୋ ଆଦି।
30 ଲକ୍ଷ, 30 ଲକ୍ଷ ଦେବି।
କଣ କହିଲୁ?
ତମ ସାହସ କେମିତି ହେଲା ମୋ ଡାଡିଙ୍କ ଉପରକୁ ହାତ ଉଠେଇବାକୁ?
ତୁ କହ, କୋଟିଏ ଟଙ୍କା ମୁଁ ଆଣିବି କୋଉଠୁ? କୋଉଠୁ ଆଣି କୋଟିଏ ଟଙ୍କା ମୁଁ ଆଦିକୁ ଦେବି?
କୋଟିଏ ଟଙ୍କା? କୋଟିଏ ଟଙ୍କା ତମେ ଆଦିକୁ ଦବ? ହେଲେ କଣ ପାଇଁ?
ତା ନହେଲେ ସେ ତୋତେ ଭୁଲିଯିବ, ତୋତେ ବିବାହ କରିବନି।
ଆରେ ତୁମେ!
ଏ ମା, ତୁ ସିନା ତାକୁ ଭଲ ପାଉ, ହେ ସତେ ସେ ଭଲ ପାଏନି। ତାର ଗୋଟେ ପ୍ରେମିକା ଅଛି। ତା ପୁରୁଣା ପ୍ରେମିକାକୁ ଛାଡି ସେ ତୋତେ ବିବାହ କରିବ, ଯଦି ମୁଁ ତାକୁ କୋଟିଏ ଟଙ୍କା ଦେବି।
ତୁମେ!
ମାରେ, ମୁଁ କହିଲି, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ 25 ଲକ୍ଷ ଟଙ୍କା ଦେଇପାରିବି। ରାଜି ହେଲାନି ଲୋ ମା, ରାଜି ହେଲାନି। ମୁଁ ବାଧ୍ୟ ହେଇ କହିଲି, ତୋ ଝିଅର ଭାବ ପ୍ରବଣତା ସହିତ ଖେଳିଲେ ମୁଁ ତୋ ବିରୁଦ୍ଧରେ କୋର୍ଟକୁ ଯିବି। ମତେ ହାତ ଉଠେଇଲା ଲୋ ମା, ମାଡ଼ ମାରିଲା ମତେ। ଏଇଟା ଜମା ଭଲ ମଣିଷ ନୁହଁ, ଏଇଟା ଗୋଟେ ଅମଣିଷ।
ଇନ୍ସପେକ୍ଟର!
ମୁଁ ଜାଣିଥିଲି ତମେ ମଣିଷର ଶରୀରକୁ ଖେଳନା ଭାବି ଭାଙ୍ଗିପାର, ହେଲେ ଭାବିନଥିଲି ତମେ ମୋ ମନ ହୃଦୟ ସହିତ ବି ଖେଳିଦବ।
ପ୍ରୀତିକା!
ଭୁଲ ହେଇଗଲା। ତମକୁ ଚିହ୍ନିବାରେ ମୋର ବହୁତ ବଡ ଭୁଲ ହେଇଗଲା। ଭାବିଥିଲି ଯିଏ ନିଜ ମାକୁ ଠାକୁରାଣୀ ପରି ଭଲ ପାଏ, ଭକ୍ତି କରେ, ସେ ମୋ ଡାଡିଙ୍କୁ ବି ସମ୍ମାନ ଦବ। ହେଲେ ତମେ ଆଜି ମୋ ଡାଡିଙ୍କ ଉପରକୁ ହାତ ଉଠେଇଦେଲ। ଏତେ ସାହସ ତମର! ମୁଁ ତମକୁ ଭଲ ପାଇଥିଲି, ସେଇଟା ମୋ ଭୁଲ ଥିଲା, ମୋ ଅପରାଧ ଥିଲା। ହେଲେ ମୋ ଡାଡି କି ଅପରାଧ କରିଥିଲେ ତମ ପାଖରେ? ଜଣେ ଗୁରୁଜନ ଲୋକଙ୍କ ଉପରକୁ ହାତ ଉଠେଇବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି। ଏତେ ନିଷ୍ଠୁର ତମେ! କଣ କହୁଥିଲ? କୋଟିଏ ଟଙ୍କା ଦେଲେ ତମେ ମତେ ବାହା ହବ? ଛି! 100 କୋଟି ଟଙ୍କା ଦେଲେ ବି ମୁଁ ତମ ମୁହଁକୁ ଚାହିଁବିନି। କୋଟିଏ ଟଙ୍କା ଦେଲେ ତମେ ତମ ପୁରୁଣା ପ୍ରେମିକାକୁ ଭୁଲିଯିବ, ମୋର ହେଇଯିବ। ଏ ଯାଅ! କାଲି ଯଦି ତମକୁ କିଏ 2 କୋଟି ଟଙ୍କା ଦବ, ତମେ ମତେ ଭୁଲି ଯାଇ ଆଉ କାହାର ବି ହେଇଯାଇପାର। ତମେ ପୁରୁଷ ନା ଗୋଟେ ଦଲାଲ?
ପ୍ରୀତିକା!
I say you get out! Daddy, ମୁଁ କହୁଛି ଡାଡି, ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ଏ କରୁଛ କାହିଁକି ଡାଡି? ଏଇଟା ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡ ଭିତରଟା ଖରାପ ହେଇଯିବ। ବାହାର କରିଦିଅ ଡାଡି, ତାକୁ ଏ ଘରୁ ବାହାର କରିଦିଅ।
ଚାଲିଯିବି ପ୍ରୀତିକା, ଏ ଘର ଛାଡ଼ିକି ମୁଁ ଚାଲିଯିବି। ହେଲେ ମନ ଦୁଃଖରେ ଯିବିନି, ବରଂ ଖୁସି ଖୁସି ଏ ଘର ଛାଡ଼ିକି ମୁଁ ଯିବି। କାହିଁକି ଜାଣିଛ? ମୋ ମନରେ ଥିବା ଗୋଟେ ଭୁଲ ବୁଝାମଣାକୁ ତମେ ଆଜି ଦୂର କରିଦେଇଛ। ମୁଁ ଭାବୁଥିଲି, ଏ ଦୁନିଆରେ ଯଦି ବାପା ମାଙ୍କୁ ସବୁଠୁ ବେଶୀ କିଏ ବି ଭଲ ପାଏ, ସେ ଜଣକ ହଉଛି ମୁଁ। କିନ୍ତୁ ନାଇଁ, ମୋର ଏ ବୁଝାମଣାକୁ ତମେ ଆଜି ଭୁଲ ପ୍ରମାଣିତ କରିଦେଲ। ଧନ୍ୟବାଦ, ଏଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆସ ଡାଡି, ଆସ।
ମୁଁ କହିଥିଲି ଆଦି, ମଣିଷ ଜୀବନର ସବୁଠୁ ବଡ଼ ଶତ୍ରୁ ହେଉଛି ତା କ୍ରୋଧ।
କ୍ରୋଧ ମଣିଷକୁ ବାଟବଣା କରିଦିଏ। ଠିକ ଯେମିତି ଆଜି ତୋ ଭିତରେ ଏତେ ଭଲ ଗୁଣ ଥାଇକି ଏ ସାମାନ୍ୟ କ୍ରୋଧ ପାଇଁ ତୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ତୋ ପ୍ରେମିକା ତୋଠୁ ଦୂରେଇ ଗଲା, because of your anger. So don't let anger control your actions, because one moment of anger can destroy your years of happiness. So be cool. Control yourself. Control your anger.
ଶୁଣିଛନ୍ତି ସାର୍, ପିଲାଦିନ ମୋର ବାପା ନାହାନ୍ତି। ଗୋଟେ ବାପାର ତା ଛୁଆମାନଙ୍କ ପାଇଁ କ'ଣ କର୍ତ୍ତବ୍ୟ ଥାଏ, ସେ କଥା ମୁଁ ଜାଣିନି ସାର୍। କିନ୍ତୁ ଆଜି ନିଜ ଆଖିରେ ଦେଖିଲି ଗୋଟେ ବାପ ତା ଛୁଆ ପାଇଁ କେତେ ଅଭିନୟ କରିପାରେ। ଆପଣ ଯୋଉ ଆପଣଙ୍କ ଝିଅ ଆଗରେ ମିଛ ଅଭିନୟ କଲେନି, ସେଇଟାକୁ ସତ ପ୍ରମାଣିତ କରିବା ପାଇଁ ମତେ ବେଶୀ ସମୟ ଲାଗିନଥିଲା। କିନ୍ତୁ ଆପଣଙ୍କ ଝିଅ ଆଗରେ ଆପଣଙ୍କ ବାପ ପଣିଆଟା ହାରିଯାଉ, ସେଇଟା ଆଦି ଚାହିଁଲାନି। ସେଥିପାଇଁ ଆଦି ତା ଜୀବନରେ ପ୍ରଥମ ଥର ପାଇଁ ଜାଣି ଶୁଣି ହାରିଲା। ଆସୁଛି ସାର୍, ନମସ୍କାର।
ଇଏ ମୋ